ଦୀର୍ଘ ୫୦୦ ବର୍ଷ ପରେ ଅପେକ୍ଷାର ଅନ୍ତ ଘଟିଛି। ଆସନ୍ତାକାଲି ଅଯୋଧ୍ୟାରେ ନିର୍ମିତ ଭବ୍ୟ ଶ୍ରୀରାମ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ହେବ। ପୁରଠାରୁ ପଲ୍ଲୀ ସବୁଠି ଉତ୍ସବ ମହଲ। ଲୋକମାନେ ନିଜ ନିଜ ସ୍ତରରେ ପ୍ରତିଷ୍ଠା କାର୍ଯ୍ୟକ୍ରମ ଏକ ବଡ଼ ଆକାର ଦେବାରେ ଲାଗିପଡ଼ିଛନ୍ତି। ରାମମୟ ହୋଇଉଠିଛି ପୁରା ପରିବେଶ। ଏହି ଅବସରରେ ବଡ଼ବିଲଠାରେ ପ୍ରଭୁ ଶ୍ରୀରାମଙ୍କ ଉଦ୍ଦେଶ୍ୟରେ ସମର୍ପିତ ଏକ ବିଶାଳ ଶୋଭାଯାତ୍ରା ସହର ପରିକ୍ରମା କରିଛି। ଅପରାହ୍ନରେ ବଡ଼ବିଲ ମେନ୍ ରୋଡଠାରୁ ଏହି କାର୍ଯ୍ୟକ୍ରମ ବାହାରି ବାଟା ଛକ, ଗୁରୁଦ୍ୱାର ଛକ, ହସ୍ପିଟାଲ ଛକ, ମହାନ୍ତ ବସ୍ତି ଆଦି ଛକ ଦେଇ ସହର ପରିକ୍ରମା କରିଥିଲା। ପରିବେଶ ଭଗବାମୟ ହେବା ସହିତ ଜୟ ଶ୍ରୀରାମ ଧ୍ୱନୀରେ ପ୍ରକମ୍ପିତ ହୋଇଉଠିଥିଲା ପୁରା ଅଞ୍ଚଳ। ଶୋଭାଯାତ୍ରାରେ ପିଲାଠାରୁ ବୁଢ଼ା, ମହିଳା ସମସ୍ତେ ରାମଭକ୍ତିରେ ଏକାକାର ହୋଇ ନୃତ୍ୟରେ ମଜ୍ଜି ଯାଇଥିଲେ। ଆସନ୍ତାକାଲି ସହରର ପ୍ରତ୍ୟେକ ଘରେ ଦୀପ ଜଳାଇ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଳନ କରିବାକୁ ସହରବାସୀଙ୍କୁ ଅନୁରୋଧ କରାଯାଇଥିଲା। ଯୋଡ଼ାରୁ ଶ୍ୟାମସୁନ୍ଦର ଓରାମଙ୍କ ରିପୋର୍ଟ, ସତ୍ୟମ ଟିଭି।